ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଏକ ସୁନ୍ଦର, ସଂକ୍ଷିପ୍ତ ଏବଂ ସରଳ ଭାଷଣଟିଏ ଅଛି। ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। କାରଣ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍କୁଲ ରିଲେଟେଡ ସମସ୍ତ ଇନଫର୍ମେସନ ପ୍ରଥମେ ଅପଡେଟ କରିଦେବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣମାନେ ଆରମ୍ଭ କରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ପଞ୍ଚାୟତିରାଜ ଦିବସ ଅବସରରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଯାହାକି ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ଆଜି ହେଉଛି ଆମର ଅତି ପ୍ରିୟ ଆପଣାର ନେତା, ଓଡ଼ିଶାର ଖାରବେଳ, କଳିଙ୍ଗର ବରପୁତ୍ର, ଭୂମିପୁତ୍ର, ଭାରତର ଜଣେ ସଫଳ ରାଜନେତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ପବିତ୍ର 109ତମ ଜୟନ୍ତୀ। ପ୍ରବାଦ ପୁରୁଷ, ଜନନାୟକ, କଳିଙ୍ଗର ସୁଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକ ଥିଲେ ସାହସୀ, ସ୍ୱାଭିମାନୀ, ଯୁଗସ୍ରଷ୍ଟା ଏବଂ ଦୂରଦ୍ରଷ୍ଟା ଥିଲେ। 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତା ଆଶାଲତା ଦେବୀଙ୍କର କୋଳମଣ୍ଡନ କରିଥିଲେ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ପୁରା ନାମ ଥିଲା ବିଜୟାନନ୍ଦ ପଟ୍ଟନାୟକ। ହେଲେ ସେ ଶ୍ରଦ୍ଧାରେ ଯେଉଁ ବିଜୁ ନାଁ ପାଇଥିଲେ, ତାହା ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସ୍ୱାଧୀନତା ପରେ ସେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେ ବହୁତ କମ ସମୟରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ସାଜିଥିଲେ। ଶିଳ୍ପ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, କୃଷି ଠାରୁ ଆରମ୍ଭ କରି କଳକାରଖାନା ପର୍ଯ୍ୟନ୍ତ ଆଦି ପ୍ରତ୍ୟେକଟି କ୍ଷେତ୍ରରେ ବିଜୁ ବାବୁଙ୍କର ଅବଦାନ ଅତୁଳନୀୟ। ତାଙ୍କ ଶାସନ ସମୟରେ ସେ ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେଇଥିଲେ। ପଞ୍ଚାୟତକୁ ଶାସନ ବିକେନ୍ଦ୍ରୀକରଣ କରି ସେ ସାଧାରଣତଃ ଜନତାଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଇଥାଏ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହେଲା, କିନ୍ତୁ ଏହାର ପରିକଳ୍ପନା ଇଂରେଜ ଶାସନ ସମୟରେ ହୋଇଥିଲା। ଭାରତରେ ଆଧୁନିକ ପଞ୍ଚାୟତିରାଜ ବ୍ୟବସ୍ଥାର ଅୟମାରମ୍ଭ ହେଲା 1959 ମସିହା ଅକ୍ଟୋବର ମାସ 2 ତାରିଖରେ ରାଜସ୍ଥାନରେ ଏହି ବ୍ୟବସ୍ଥା ପ୍ରବର୍ତ୍ତନ ହେଲା ଏବଂ 1959 ମସିହାରେ ରାଜସ୍ଥାନ ସମେତ ଆନ୍ଧ୍ରପ୍ରଦେଶ ଏବଂ ମାନ୍ଦ୍ରାଜରେ ମଧ୍ୟ ଏହି ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା। ଓଡ଼ିଶା ଓ ଆସାମରେ 1960 ମସିହାରେ, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହା 1961 ମସିହାରେ କାର୍ଯ୍ୟକାରୀ ହେଲା। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯୋଜନା କରିଥିଲେ। ପଞ୍ଚାୟତରାଜ ଶାସନର ତୃତୀୟ ସ୍ତର ଗ୍ରାମ ପଞ୍ଚାୟତ ଏକ ପ୍ରଗତିଶୀଳ ଅନୁଷ୍ଠାନ ଭାବରେ ମୌର୍ଯ୍ୟ ଏବଂ ଗୁପ୍ତ ବଂଶୀୟ ଶାସନ କାଳରେ ଶ୍ରଦ୍ଧାଭାଜନ ହୋଇପାରିଥିଲା। ଏହାକୁ ଗ୍ରାମତନ୍ତ୍ର ବୋଲି କୁହାଯାଉଥିଲା। ଓଡ଼ିଶାର ନବନିର୍ମାତା, ପ୍ରବାଦ ପୁରୁଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ ମାସ 17 ତାରିଖରେ ଇହଲୀଳା ସମ୍ବରଣ କଲେ। ଆଜି ସେ ନଥିଲେ ମଧ୍ୟ ତାଙ୍କର ସ୍ୱପ୍ନର ଓଡ଼ିଶା ଅଗ୍ରଗତିର ମାର୍ଗରେ ଆଗେଇ ଚାଲିଛି। ଓଡ଼ିଶାର ସମୃଦ୍ଧି ପାଇଁ ସେ ଯେତେ ଚିନ୍ତା କରୁଥିଲେ, ତାଙ୍କୁ ଆମେ ସାକାର କରିବା ପାଇଁ ଚେଷ୍ଟା କରିବା ଦରକାର। ତାଙ୍କର ଜୟନ୍ତୀ ପାଳନ କରିଦେଲେ ଆମର କର୍ତ୍ତବ୍ୟ ସରିଯାଏ ନାହିଁ, ବରଂ ଦେଶ ପାଇଁ କିଛି କରିପାରିଲେ ତାଙ୍କର ସ୍ୱପ୍ନ ସଫଳ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦର୍ଶକ ବନ୍ଧୁ, ଯଦି ଭିଡିଓଟି ଭଲ ଲାଗୁଥାଏ ଏବଂ ଏହିପରି ଏଜୁକେସନ ଭିଡିଓ ବା ସ୍କୁଲ ରିଲେଟେଡ ସମସ୍ତ ଭିଡିଓ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନକୁ ଦାବି ଦେବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।